ସଡୁ।
ଏତେ ବଡ ସଭା ଭିତରକୁ ପଳେଇଲେ ସାହୁ ସାନ୍ତକୁ ଟିକେ ଜୁହାର ମୁଣ୍ଡେ ମୁଣ୍ଡରେ ବାନାଉ।
ମାରିଦେବା ନା ଆଉ।
ଏଇ ଯାଉନା ସାହୁ ସାନ୍ତ ହଜୁର କୁଇ। ହେ ମୁଁ ଇତିଗାର ଝାଡୁଦାର ମେନ୍ତର ଏଇଠି ଆପଣଙ୍କୁ ନମସ୍କାର କରୁଛି। ଆଉ ବସିଥିବା ମୋର ମା ସାନ୍ତାଣୀ ମାନଙ୍କୁ ଏଇଠି ଦଣ୍ଡବତ କରୁଛି। ରେ ସଡୁ, ଆଉ ବସିଥିବା ବିଚାରପତିକୁ ଏଇଠି ଜୁହାର କରୁଛି।
ଯଶସ୍ୱୀ ଭବ।
ରେ ସଡୁ, ରେ ଡାଙ୍ଗୁରା ଟିକେ ଦେବା ପାଇଁ ନିର୍ଦ୍ଦେଶ ଅଛି।
ନିର୍ଦ୍ଦେଶ ଅଛି।
ମଙ୍ଗଳା ପୂଜା ଚାଲିଛି, ମୁଁ କହିଦଉଛି, ତମେ ଠୁକିଦବ ଆଁ?
କହିଦିଅ, କହିଦିଅ।
ଆଜ୍ଞା ଶୁଣ ଶୁଣ ଶୁଣ, ହେ ଜଗନ୍ନାଥ ଗାଁରେ ମଙ୍ଗଳା ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉନି। କିରେ, କିଏ କିଏ କରୁଛ କି?
ସଡୁ, କିଏ କିଏ ରେ?
କିରେ, ପ୍ରଥମ ପକ୍ଷ ପା ଲଢାଇ ତିଶ୍ରୀ ସାଙ୍ଗରେ କୁଆଡେ ସୁରୁଙ୍ଗି ପାଳେ ସୁରକେଇ ଦେବି ଆଜି।
ସୁରକେଇ ଦବ, ମୁଇଁ ପୁରା ହାପରି ଦେବି।
କିରେ ସଡୁ, ଖରା ଦିନ ଆଇଲା ନା ରେ ପୁଅ, ଜଙ୍ଗଲରେ କେହି ନିଆଁ ଫିଆଁ ନଗେଇବନି।
ନା।
ଆଉ ଟିକେ ଟିକେ ଲେମ୍ବୁ ପାଣି ଟିକେ ଟିକେ ପିଉଥିବ, ଓଆରଏସ୍ ସେଠି ଯାଇକିରି ମେଡିକାଲରେ ତ ମାଗଣା ମିଳୁଛି। ଆଉ ବୁଢା ବୁଢୀ ମାନଙ୍କୁ ଖାଇବା ପିଇବା ଯୁଡିଆ ଯୁଡିଆ ଶାନ୍ତିରେ ଦଉଥିବ। ଆଉ ଘରେ ଗୋଟେ ଗୋଟେ ଗାଈ ପାଳନ କରିବ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦଣ୍ଡ ନୃତ୍ୟକୁ ଦେଖିବା ହବ ହୋ ସାହୁଏ। ଜୁହାର ମୋ ସାହୁ ପରଜା, ହେଇ ତୀର ମୋ ଚଣ୍ଡାଳ ରାଜା। ଜୁହାର ମୋ ସାହୁ ପରଜା, ହେ ଗାଁର ମୁଁ ଚଣ୍ଡାଳ ରାଜା। ଆଜ୍ଞା ଗାଁ ମୁଣ୍ଡେ ମୋର ଘର, ଆଉ ଝାଡୁ ଦବା କାରବାର, ଏ ଶୁଭ କାମରେ ବଜା ବଜା। ହେ ମୁଁ ଇତି ର ଚଣ୍ଡାଳ ରଜା ରେ, ଇତି ର ମୁଣ୍ଡି ପରଜା, ଇତି ର ଚଣ୍ଡାଳ ରଜା ରେ।
ସାର୍।
ଆଜି ମା ମଙ୍ଗଳାଙ୍କର ପୂଜା ଉପଲକ୍ଷେ ଆଜି ଏଠି ଅନ୍ନପ୍ରସାଦ ମା ଭଉଣୀ ମାନେ ସେବନ କରିଛନ୍ତି।
ହଁ କି? ଆଚ୍ଛା।
ତତେ ମୁଁ ଡାକିଥିଲି କଣ ପାଇଁ? ଝାଡୁ କରିବା ପାଇଁ।
କେ ପ୍ରଧାନ ରାତିରେ ବ୍ୟାଖ୍ୟା ଜୋର ହେଇଯାଇଛି, ଝାଡୁ ପାରିବିନି।
ଆଚ୍ଛା, ତମେ ଦେଖ, ଏ ଗାଁ ତମ ବାପା ମୁଣ୍ଡାଇଥିଲେ, ତମ ବାପା ତ ତାଙ୍କ ବାପା, ମାନେ କି ତମ ଜେଜେ ବାପା ମୁଣ୍ଡାଇଥିଲେ।
ହଁ ଯେ।
ଏବେ ତମେ ମନା କଲେ ହବ କି?
କେ ପ୍ରଧାନ, ମୁଁ ଏକଟିଆ କହିଲି କେତେବେଳେ ପାରିବି ବୋଲି।
ଆଚ୍ଛା, ତମେ ଯଦି ନ କରିବ ତାହେଲେ ତମ ଘରେ କିଏ ଅଛନ୍ତି ଡାକ।
ଘରେ ମାଇପ ଦି ଚାରିଟା କେତେ ଅଛନ୍ତି।
ତାହେଲେ ଗୋଟେ କାମ କରନ୍ତୁ।
ହଁ।
ତମ ଘର ଲୋକଙ୍କୁ ଡାକିବ, କିନ୍ତୁ ପଦେ ଆଲବମ।
ଆଚ୍ଛା।
ଡାକଟା ପ୍ରାଚୀନ ଦଣ୍ଡ ସ୍ୱରରେ ଡାକିବ।
ହଉ ହଉ, ଡାକିବା ଆଉ।
ଆଲବମ ପଦେ।
ହଉ। କିଲୋ କାବ୍ୟା ମମି, କାବ୍ୟା ମମି, କାବ୍ୟା ମମି ରେ ମାଇକିନା ଭୁଲ ମୁଲା ଗୋଟା ଯାଇଥିବ ରେ। ଶୁଣି ପାରୁନି ନାଇଁ କେରେ? ଆମେ କଣ କରିବା ଜାଣିଛୁ ନାଇଁ? ପୁରା ସେଣ୍ଢା ବାଟେ ଯିବା ଯେ ଡାଇରେକ୍ଟ ତାଙ୍କ ଗାଁରେ ପହଞ୍ଚିବା, ହୋଇଯିବା ଡାଇରେକ୍ଟ। ହଉ, ବାଗେଇକି ଠୁକିଲୁ ଟିକେ। କିଲୋ ଆଲମ ଗୋଲାପ ଫୁଲ, କିଲୋ ସାହୁ ସାନ୍ତାଣୀ ଡାକେ ଝାଡୁ ଦବାଲ ଚାଲ, କିଲୋ ମୋହନଟା ମଝାଲ ମଲ, କିଲୋ ଘଇତା ଡାକୁଛି ରାତି ଅଧରେ ଆସ ମୋର ଜୁଡ଼ାବେଲ। ହେ ନିଶା କରୁଛେ ରେ ପାଗଲ, ହେ ତତେ ନେଇ ଯିବି ପୁରୀଲ, ହାୟ ତୋର ସାମ୍ପୁ ଲଗା ମୁକୁଲା ବାଲେ, ହେ ଦେବୀ ଜସ୍ମିନୀ ତେଲ।
ରସବତୀ। ଆସ ମୋର ରସବତୀ ଲୋ, ଆସ ମୋର ରସବତୀ।
ଶୁଣିକି ବାବା।
ଇଏ ଝିଅ,
ଇଏ ନାନୀ, ଦେଖାଇଲୁ ଦେଖାଇଲୁ ଦେଖାଇଲୁ।
ଏ ଝିଅ।
ହଲୋ।
ଡୁଙ୍ଗି ଆଇଲୁ, ଡୁଙ୍ଗି ଆଇଲୁ, କେତେ ସାହସାନ୍ତେ, କେତେ ଭଦ୍ର ଲୋକ ବଇଥିଲା ଝିଅ।
ଏ ନାନୀ।
ବୋଲ।
ଦେଖାଇଲୁ ଦେଖାଇଲୁ, କେତେ ଭେଣ୍ଡିଆ ଲୋ, ମୁଇଁ ମରି ଯାଉଥାଏ ଲୋ।
ରାଣ୍ଡ ଝିଅ, ତୁଇ ଯୁଆଡ଼େ ଗଲେ ଭେଣ୍ଡିଆ ଚିନ୍ତା କିଲୋ ଝିଅ।
ହଲୋ।
ଆଜି ମା ମଙ୍ଗଳାଙ୍କ ପୂଜା।
ହଲୋ ନାନୀ।
ତୁଇ ଭେଣ୍ଡିଆ ଚିନ୍ତା କରୁଛୁ?
ଏ ନାନୀ।
ଅନା।
କଣ କରିବା କହ?
ଆଜି ରାତିରେ ସ୍ୱାମୀ ସ୍ତ୍ରୀ ଏକାଠି ହେବେନି ଲୋ।
ହଲୋ।
ତୁଇ ଭେଣ୍ଡିଆ ଚିନ୍ତା କରୁଛୁ ରାଣ୍ଡି ଝିଅ।
ଏ ନାନୀ।
ଓ।
ଇଞ୍ଜିନ ତ ହିଟ୍ ହେଇଯାଉଛି ଆଉ।
ରାଣ୍ଡି ଝିଅ, ହେତିକି ଥାଉ। ଦେଖିଲୁ ଦେଖିଲୁ, କେତେ ମା ସାନ୍ତାଣିଏ ବଇଜିତି।
ହଲୋ।
କିଲୋ ଝିଅ।
ଏ ନାନୀ।
ଆମ ଜାତି ଛୋଟ ବୋଲି ବୁଦ୍ଧି ଛୋଟ କି?
ନାହିଁ ଲୋ ନାନୀ।
ଚାଲୁ ଛଅ ଟିକିନି ମୁଣ୍ଡିଆଟିଏ ମାରିଦେବା।
ହଲୋ।
ଆଉ ଏଇଠେ ଗୋ ସାଉ ସାନ୍ତେ।
ଏ ନାନୀ, କିଲୋ ସାଉ ସାଙ୍କୁ ସିନା ହେଇ ପଇଲେ, କିଲୋ ମା ସାନ୍ତାଣୀ ଟିକେ ହେଇ ପଡିବା ଚାଲେ।
କିଲୋ ସାଉ ସାନ୍ତେ ଜୁହାର ହେଲେ ଟଙ୍କା 10ଟା ଦେବେ।
ହଲୋ।
ଅନା, ମା ସାନ୍ତେ ଜୁହାର ହେଲେ ସକାଳେ ପାଇଲେ ବାସି ମଣ୍ଡା ଟିକେ ଦେବେ।
ହଲୋ ନାନୀ।
ଆଉ ଆମ୍ବଳା ପେଷ୍ଟ ଟିକେ ଦେବେ।
ହଲୋ, କଞ୍ଚା ମରିଚ।
କିଲୋ ଆମ୍ବଳା ଖକରା ଟିକେ।
ହଲୋ।
ଏ ମା ସାନ୍ତାଣୀ, ବହୁତ ଦୂରରୁ ଆସିଛି, ଗୋଟିଏ କଥା କହିକିରି ଯିବି।
ମନେ ରଖିଥିବ।
ଶାଶୁ ଶ୍ୱଶୁରକୁ କେବେ ହେଳା କରିବନି, ସ୍ୱାମୀକୁ ଦେବତା ବୋଲି ମାନିବ। ଆଉ ଗୋଟିଏ କଥା କହିବି, ଧନୀ ପୁରୁଷ ଦେଖିକିରି କେବେ ଢଳି ଯିବନି ଗୋ ମା ସାନ୍ତାଣୀ। କିଲୋ ଝିଅ, କିଲୋ କିଏ ଡାକୁଥିଲା?
କିଲୋ କିଏ ଡାକୁଛି?
କିଲୋ ଖାଇଲେ ପିଇଲେ ଶୋଇଲେ।
ହଲୋ।
କିଏ ଡାକୁଥିଲା? କୁଆଡେ ଗଲା? କିଏ ଆସି ଡାକ ଦେଲା?
ହାୟ ହାୟ।
ଶୋଇଥିଲି ନିଦ ଭାଙ୍ଗିଗଲା। କିଏ ଆସି ଡାକ ଦେଲା? ଶୋଇଥିଲି ନିଦ ଭାଙ୍ଗିଗଲା।
ଯେ ଖୋଲୁଛି ଯେ ଖୋଲୁଛି, ଭିତରେ ବୋଧେ ଗ୍ରାଇଣ୍ଡିଙ୍ଗ କରୁଥିଲା ଜଣା ପଡିଲା।
ଜିନିଷ ଭଲ, ଘର ଭଲ, କିନ୍ତୁ ଯତ୍ନ ନାହିଁ ଆଉ।
ହଉ ହଉ ହଉ, ବାଗେଇକି ଠୁକିଲୁ ଟିକେ। କିଲୋ ଝାଡୁଦାର, ମୁଇଁ ତୋର ଝାଡୁଦାର। କିଲୋ ଝାଡୁଦାର, ମୁଇଁ ତୋର ଝାଡୁଦାର। ମୁଇଁ ତୋର ନିଜ ପତି ଲୋ, ମୁଇଁ ତୋର ନିଜ ପତି। କେ ଡାକିବ ଅଛି ଶକତି, ମୋର ସବତୀ, ମୋର ଭଗବତୀ। ତୋତେ ଘଇତା ତୋର ଡାକୁଛି ଝାଡୁ ଦେବାତି।
ହେ ଗୋ ମଉସା।
ଆୟୁଷ୍ମାନ ଭବ। ପଦେ ଆଲବମ, ପଦେ ପରିଚୟ। ସେ କହିଲେ ତମ ପତି ବୋଲି ପରିଚୟ। ଆଲବମ ପଦେ।
କିଏ ଲୋ ଡାକୁଛି ମତେ ମୋ ନାମ ଧରି? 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 କିଏ ଲୋ ଡାକୁଛି ମତେ ମୋ ନାମ ଧରି?
ଧରି।
କହ କେ ଗର୍ଭିଣୀ ନାରୀ ଗୋ, କହ କେ ଗର୍ଭିଣୀ ନାରୀ।
କହ କେ ଗର୍ଭଣୀ ନାରୀ ଗୋ, କହ କେ ଗର୍ଭଣୀ ନାରୀ।
ଚମଡ଼ାକୁ ଚିରି ସେ ବାଦ୍ୟ କରି, ସେ ସ୍ଥାନ ଠାରି, ସେ ସ୍ଥାନ ଠାରି। ମାଗେ ବିନୟ ନାମ ତାଙ୍କରି।
କହ ବିସ୍ତାରି।
ଶୁଣ ମୋର ମେହେରାଣୀ ଲୋ, ଶୁଣ ମୋର ମେହେରାଣୀ। ଯାହା ପୁଛା କଲୁ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ବସି ଶୁଣିବେ ପଣ୍ଡିତ ଶ୍ରେଣୀ ମୋ ବାଇଆଣୀ। ସତ୍ୟ ଯୁଗର ସେ ବାଣୀ ଲୋ, ସତ୍ୟ ଯୁଗର ସେ ବାଣୀ। ଦୁର୍ଭିଣୀ ନାମରେ ଗାଇ ସେ ପୁଣି ଗର୍ଭପାତରେ, ଗର୍ଭପାତରେ। ଯମୁନା ଛାଇଲା ସେ ବାଦ୍ୟରେ ସେହି ଯୁଗରେ।
ହ୍ୟାଲୋ, ମେନ୍ଦ୍ରାଣୀ ଏଟା ଝିଅ, ଇଏ ତାହେଲେ ତମ ସ୍ୱାମୀ?
ନାଇଁ, ତମ ମନକୁ ପାଉନି।
ତମ ପ୍ରଶ୍ନର ଉତ୍ତର ପାଇଲ ତ? ତାହେଲେ ଇଏ ତମ ସ୍ୱାମୀ ନୁହଁ?
ନାହିଁ ଗୋ ମଉସା।
ତାହେଲେ ସାଥିରେ ଆଣିଛ?
ଆଣିଛୁ ନା ଆଉ।
କଣ ଆଣିଛ?
କିଲୋ ଝିଅ, କିଲୋ ଯୋଉ ବାନ୍ଧିକିରି ଆଇଛି ସାଙ୍ଗରେ ଆଣିଛୁ ନା ଆଉ।
ଭଲ। ଏ ନାନୀ।
କିଳା ଆଣିଛ?
ହଁ।
ଝାଡୁ ଆଣିଛ ତ?
ହଁ।
ତାହେଲେ ଇଏ ତମ ସ୍ୱାମୀ ନୁହଁ?
ନାହିଁ।
ବେଶୀ ନା, ଦି ପଦ ପାଖେ କହିବି ଠୁକ ଧରିକିନି।
ଆଜ୍ଞା।
ଆଉ କିଏ?
ଆଉ ଖାଇଛୁ ମହୁଲି ନିଶାରାଣୀ ଛୁଆ, ଖାଇଛୁ ମହୁଲି ନିଶା, ନିଶା ଖାଇ କହୁ ଅଣପୁରୁଷା, ଅଣପୁରୁଷା, ଅଣପୁରୁଷା। ବାର ବୁଲା ତୁହି ତୁହି ବସା ଅଣପୁରୁଷା।
କିଲୋ ମୋ ସାଙ୍ଗେ କର ଝଗଡ଼ା। କିଲୋ ମୋ ସାଙ୍ଗେ କର ଝଗଡ଼ା ଲୋ, ମୋ ସାଙ୍ଗେ କର ଝଗଡ଼ା।
କୁହାଯାଉନି ଗୋଟେ ମାଇକିନା ବେଶୀ ନଖ ଦେଖାଉଛି ନାହିଁ, ଖାଲି ହଗି ପକେଇବେ ପାଖେ କିଛି କହିଲୁ ଟିକେ।
କିଲୋ ଘରେ ବୁଲିଛି ତ ଚାମୁଣ୍ଡା ଜଙ୍ଘ, କନେଇ ମେଘ, କନେଇ ମେଘ। ଘରେ ଶୋଇଲା ସଜରେ ହଗ,
ଖାଲି ବାଜିବ ରସ ରସ।